ଚିରନିଦ୍ରାରେ ଓଲିଉଡ ମହାନାୟକ। 67 ବର୍ଷରେ ଆଖି ବୁଜିଲେ ଅଭିନେତା ଉତ୍ତମ ମହାନ୍ତି। ଗୁରୁଗ୍ରାମ ମେଦାନ୍ତ ହସ୍ପିଟାଲରୁ ଆସିଲା ପାର୍ଥିବ ଶରୀର। ଭୁବନେଶ୍ୱର ବାସଭବନରେ ଶ୍ରଦ୍ଧାଞ୍ଜଳି ଜଣାଇଲେ ମୁଖ୍ୟମନ୍ତ୍ରୀଙ୍କ ସମେତ ଶହ ଶହ କଳାକାର। ସତ୍ୟନଗର ଶ୍ମଶାନରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଶେଷକୃତ୍ୟ। 4 ଦଶନ୍ଧି ଧରି ଓଲିଉଡରେ ରାଜ କରିଥିଲେ ଉତ୍ତମ। 135ରୁ ଅଧିକ ଓଡ଼ିଆ ସିନେମା, 30 ବଙ୍ଗଳା ଫିଲ୍ମ ଏବଂ ଗୋଟିଏ ହିନ୍ଦୀ ଫିଲ୍ମରେ ନିଖୁଣ ଅଭିନୟ। 80 ଏବଂ 90 ଦଶକର ଅପ୍ରତିଦ୍ୱନ୍ଦ୍ୱୀ ହିରୋଙ୍କୁ ଏବେ ବି ଝୁରୁଛି ଓଡ଼ିଶା। ସପ୍ତାହକ ପରେ ସୁଭଦ୍ରାର ଦ୍ୱିତୀୟ କିସ୍ତି। ମାର୍ଚ୍ଚ 8 ତାରିଖରେ କୋଟିଏ ମହିଳାଙ୍କ ଆକାଉଣ୍ଟକୁ ଯିବ ଟଙ୍କା। ବ୍ରହ୍ମପୁରରେ ହେବ ଶୁଭାରମ୍ଭ। ଆକାଉଣ୍ଟ ସମସ୍ୟା ଥିବା ପ୍ରାୟ 2 ଲକ୍ଷ ହିତାଧିକାରୀଙ୍କୁ ଏକାବେଳକେ ମିଳିବ ଦୁଇଟି କିସ୍ତି। ଆଇଆଇସି ହୋମଗାର୍ଡ ପ୍ରେମ ପ୍ରତାରଣା ମାମଲାରେ ବଦଳୁଛି ମୋଡ଼। ପୀଡ଼ିତାଙ୍କ ବିରୋଧରେ ବ୍ଲାକମେଲ ଅଭିଯୋଗ ଆଣିଲେ ଆଇଆଇସିଙ୍କ ସମ୍ପର୍କୀୟ। ସେପଟେ ପୀଡ଼ିତାଙ୍କ ବାପା କହିଲେ, କେସ୍ ଉଠାଇବା ପାଇଁ ମିଳୁଛି ହତ୍ୟା ଧମକ। ସଂଗଠନ ଏବଂ ସରକାର ନେଇ ବିଜେପି ନେତାଙ୍କ ସହିତ ଜେପି ନଡ୍ଡାଙ୍କ ଆଲୋଚନା। ରାଜ୍ୟ ସଭାପତିଙ୍କ ନାଁରେ ଶୀଘ୍ର ବାଜିପାରେ ମୋହର। ନିଗମ ବୋର୍ଡ କମିଶନରେ କିଏ ବସିବେ, ତାଲିକାର ତର୍ଜମା କଲେ ନଡ୍ଡା। ବଢୁଛି ଦେଶ, ବଢ଼ିବ ଲୋକପ୍ରତିନିଧିଙ୍କ ସଂଖ୍ୟା। ଆସନ୍ତା ବର୍ଷ ଆଗକୁ ବଢ଼ିପାରେ ସୀମା ପୁନଃ ନିର୍ଦ୍ଧାରଣ ପ୍ରକ୍ରିୟା। ପ୍ରଥମେ ଲୋକସଭା ଏବଂ ପରେ ବଢ଼ିପାରେ ବିଧାନସଭା ଆସନ। ରାଜ୍ୟ ରାଜନୀତିରେ ଚର୍ଚ୍ଚା ଜୋର। ଉତ୍ତରାଖଣ୍ଡରେ ଭୟଙ୍କର ହିମସ୍ଖଳନ। ବରଫ ତଳେ ଫସି ରହିଛନ୍ତି 25 ଶ୍ରମିକ, 32 ସୁରକ୍ଷିତ ଉଦ୍ଧାର। ବିଆର୍ଓ ଏବଂ ଆଇଟିବିପି ପକ୍ଷରୁ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ରେସ୍କ୍ୟୁ ଅପରେସନ।